ଦେବଗଡ଼ ଜିଲ୍ଲା ସାମନ୍ତରାପଲ୍ଲୀ ଗାଁରେ ଅଭାବନୀୟ ଘଟଣା। ପାଣି ଥିବା ଏକ ବଡ଼ ଡେକ୍ଚିରେ ପଡ଼ି 2 ବର୍ଷର ଶିଶୁ ମୃତ। ଆଜି ସକାଳେ ଘଟିଛି ଦୁଃଖଦ ଘଟଣା। ସୂଚନା ଅନୁସାରେ ପ୍ରଶାନ୍ତ ସାହୁଙ୍କ 2 ବର୍ଷର ପୁଅ ପ୍ରିନ୍ସ ଘରେ ଖେଳୁଥିଲା। ପରିବାର ଲୋକେ ଅନ୍ୟ କାମରେ ବ୍ୟସ୍ତ ଥିଲେ। ଧାନ ସିଝାଇବା ପାଇଁ ସେମାନେ ଏକ ବଡ଼ ଡେକ୍ଚିରେ ପାଣି ରଖିଥିଲେ। ତେବେ ପାଣିରେ ଖେଳୁ ଖେଳୁ ଶିଶୁ ପୁଅଟି ଡେକ୍ଚିରେ ପଡ଼ିଯାଇଥିଲା। ଏହି ସମୟରେ କେହି ଦେଖିପାରିନଥିଲେ। ଶିଶୁଟି ଡେକ୍ଚିରୁ ଆଉ ବାହାରି ପାରିନଥିଲା। ଯେତେବେଳେ ମା ଦେଖିଲେ, ତୁରନ୍ତ ତାକୁ ଉଦ୍ଧାର କରି ଡାକ୍ତରଖାନାକୁ ନିଆଯାଇଥିଲା। କିନ୍ତୁ ସେତେବେଳକୁ ବହୁତ ଡେରି ହୋଇସାରିଥିଲା। ଶିଶୁକୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏହି ଘଟଣା ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ସିଦ୍ଧାର୍ଥ ଗୁରୁ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଅଛନ୍ତି। ସିଦ୍ଧାର୍ଥ, କେତେବେଳେ ଏବଂ କେଉଁଭଳି ପରିସ୍ଥିତିରେ ଏଭଳି ଏକ ଦୁଃଖଦ ଘଟଣା ଘଟିଛି?
ଦେଖନ୍ତୁ ଅପୂର୍ବ, ଆଜି ସକାଳ ପ୍ରାୟ 8ଟାରୁ 8:30 ସମୟର ଘଟଣା ଇଏ। ସକାଳେ ଘର କାମରେ ସମସ୍ତେ ବ୍ୟସ୍ତ ରହିଥିବା ବେଳେ ଶିଶୁପୁତ୍ରଟି, 2 ବର୍ଷର ଶିଶୁପୁତ୍ର, ଯାହାର ନାଁ ହେଲା ପ୍ରିନ୍ସ, ସେ ଘର ଅଗଣାରେ ଖେଳୁଥିଲା। ଘର ମଧ୍ୟରେ, ଘର ଅଗଣାରେ ଏକ ବଡ ଡେକ୍ଚି ଥିଲା, ଯୋଉ ଡେକ୍ଚି କି ବ୍ୟବହୃତ ହୁଏ ଧାନ ସିଝା କାମରେ। ସେଇ ବଡ ଡେକ୍ଚି, ସେଇ ଭିତରେ ପାଣି ଥିଲା। ଛୁଆଟି ପାଣି ଖେଳୁ ଖେଳୁ ସେଇ ଭିତରେ ବୁଡି ଯାଇଥିଲା। କିଛି ସମୟ ପରେ ତାଙ୍କ ମା ଯେତେବେଳେ ଆସିଲେ, ଦେଖିଲେ ଶିଶୁଟି ପାଣି ଭିତରେ ଅଛି। ତାକୁ ତୁରନ୍ତ ଉଦ୍ଧାର କରି ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ, କିନ୍ତୁ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। এই ଘଟଣାଟି ସମ୍ପୃକ୍ତ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି କରିଛି।
ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଗୁରୁ, ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଦେବଗଡ଼ ଜିଲ୍ଲା ସାମନ୍ତରାପଲ୍ଲୀ ଗାଁରେ ଘଟିଛି ଅଭାବନୀୟ ଘଟଣା। ପାଣି ଥିବା ଏକ ଡେକ୍ଚିରେ ପଡ଼ି ଏକ 2 ବର୍ଷର ଶିଶୁର ମୃତ୍ୟୁ ହୋଇଛି।